ରେ ମଣିଷ, ମୁଁ ତୋର କି କ୍ଷତି କରିଥିଲି? ବୟସ ଥିଲାବେଳେ ମୋ ପିଠିରେ ତୁ କେତେ ଆଡ଼େ ବୁଲିଛୁ, କେତେ ରୋଜଗାର କରିଛୁ। ତୁ ବସିଛୁ, ତୋ ପିଲା ବି ବସିଛି। ମୋ ପାଇଁ ତୋ ପରିବାର ଚଳିଛି। ଦିନ ରାତିକୁ ଏକ କରି, ଖରା ବର୍ଷାକୁ ଖାତିର ନ କରି ତତେ ମୁଁ ମୋ ପିଠିରେ କୁଆଡ଼େ କୁଆଡ଼େ ନ ବୁଲାଇଛି। ତୁ ଯେତେବେଳେ ଯାହା ଦେଇଛୁ, ତାକୁ ଆନନ୍ଦରେ ମୁଁ ଖାଇଛି। କେବେ ଅଭିଯୋଗ କରିନି, କାରଣ ଭଗବାନ ମୋତେ କହିବାର ଶକ୍ତି ଦେଇନାହାନ୍ତି। ବୟସ ଥିବାବେଳେ ବହୁତ ଖଟିଛି, ଆଉ ଏବେ ବୁଢ଼ା ହୋଇଗଲି ବୋଲି ମୋତେ ମରଣ ମୁହଁରେ ଏମିତି ଛାଡ଼ି ଦେଇ ପଳାଇବୁ?
ପାଟି ସିନା ଫିଟୁନି, ହେଲେ ନିଜର ଆଖି ଦୁଇଟିରେ ମଣିଷକୁ ଏମିତି କିଛି ପ୍ରଶ୍ନ କରୁଛି ଏହି ଓଟଟି। ଆପଣମାନେ ବି ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ, କେମିତି ଚୈତି ମାସ ଖରାରେ ମରଣ ସହ ଲଢ଼େଇ କରୁଛି ଏଇ ଓଟ। ଆଉ ଇଏ ତ ଲଢ଼େଇ କରି କରି ମରିଗଲା। ହୁଏତ ଏହି ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ, ହେଲେ ମଣିଷ କେତେ ସ୍ୱାର୍ଥପର ତାହାର ଜ୍ୱଳନ୍ତ ଉଦାହରଣ ଏଇଠାରେ ଦେଖିବାକୁ ମିଳିଛି। କଟକ ଆଠଗଡ଼ରୁ ସାମ୍ନାକୁ ଆସିଥିବା ଏହି ଚିତ୍ର ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି, କାରଣ ବୁଢ଼ା ଓଟକୁ ଏଇ ପଡ଼ିଆରେ ତା ମାଲିକ ଏକା ଛାଡ଼ିଦେଇ ପଳାଇଛି। ଆଉ ଭୋକ ଉପାସରେ ପଡ଼ି ମାଲିକର ଆହାପଦେକୁ ସତେ ଯେମିତି ଅପେକ୍ଷା କରିଛି ଏହି ଓଟ। ସ୍ଥାନୀୟ ମଞ୍ଚେଶ୍ୱର ଖେଳ ପଡ଼ିଆରେ ଏମିତି ପଡ଼ି ରହିଛି ଓଟ। ନା ତାର କଥା ବୁଝିବାକୁ କିଏ ଆସୁଛି, ନା ମାଲିକର କୌଣସି ପତା ମିଳୁଛି। ବାସ୍, ଧୋକାବାଜ ମଣିଷକୁ ବୟସର ଅପରାହ୍ନରେ ବୋଧହୁଏ ଚିହ୍ନି ପାରିଛି ଏହି ଓଟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ହେଲେ ମଣିଷ କେତେ ସ୍ୱାର୍ଥପର ହୋଇପାରେ ଆପଣ ଥରେ ଚିନ୍ତା କରନ୍ତୁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।